Everyone, good evening to all and welcome back to Digital Odisha. ତ ଆଜିର ସେସନରେ ଆମେ ଷ୍ଟାଟିକ୍ ଜିନିଷ ଦେଖିବା, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଓକେ, ଏଏସ୍ଓର ଟପିକ୍ ପୁରା ପିଓରଲି ଟପିକ୍ ଦେଇଛି ଏଇଟା ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଅର୍ଗାନାଇଜେସନ୍। ସୋ ଆମେ କିଛି ଦୁଇ ତିନିଟା କ୍ଲାସ୍ରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍କୁ କଭର୍ କରିବା, ଠିକ୍ ଅଛି? ଏଇଟା ଗୋଟେ class, first class this is, and ଆଉ ଦ୍ୱିତୀୟ କ୍ଲାସ୍ ହେଲେ କଭର୍ ହେଇଯିବ, ମତଲବ ଯେତିକି ମୋ ଦ୍ୱାରା ଯେତିକି ପସିବଲ୍ ହେଲା ମୁଁ କରିପାରିବି, ଠିକ୍ ଅଛି? ଆଣ୍ଡ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଆମେ ତାପରେ ନେକ୍ସଟକୁ ଦେଖିବା, ଠିକ୍ ଅଛି? ସୋ ଏବେ ଷ୍ଟାର୍ଟ କରିବା। ତ ଯେଉଁମାନେ ଭିଡ଼ିଓସ୍କୁ ଦେଖୁଛ, ସେମାନେ ଚ୍ୟାନେଲକୁ ଲାଇକ୍ କରିନିଅ, ସେୟାର କରିନିଅ ଲିଙ୍କକୁ, ଠିକ୍ ଅଛି? ଆଉ ଯେଉଁମାନେ ନୂଆ ଆଜି ମାନେ ଜଏନ୍ କରୁଛ ବା କ୍ଲାସ୍କୁ ଭିଜିଟ୍ କରୁଛ ନୂଆ ବା କ୍ଲାସ୍କୁ ନୂଆ କରି ଦେଖୁଛ, ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି କ୍ଲାସେସ୍ର ଆଗକୁ ଯାହା ବି ଯେତେବେଳେ ନୋଟିଫିକେସନ୍ସ ଆସିବ, ତୁମେ ଡେଫିନେଟଲି ପାଇଯିବ, ଠିକ୍ ଅଛି? ଓକେ, ଚାଲ ଏବେ ଷ୍ଟାର୍ଟ କରିବା। First, the headquarter of UNESCO is at? ୟୁନେସ୍କୋର headquarter କେଉଁଠି? ଏଇଟା ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍, ତ ସମସ୍ତେ ଜାଣିଥିବ। New York, Paris, Geneva and Rome. ତ କେଉଁଠି ଅଛି? ପ୍ୟାରିସରେ ଅଛି, ରାଇଟ୍? ପ୍ୟାରିସ୍ କେଉଁଠି? ଫ୍ରାନ୍ସ। ଓକେ, ପ୍ୟାରିସ୍, ଫ୍ରାନ୍ସ। ୟୁନେସ୍କୋର ଫୁଲ୍ ଫର୍ମ କହିଲେ କ'ଣ କୁହାଯାଏ? ୟୁନେସ୍କୋ, ୟୁନାଇଟେଡ୍ ନେସନ୍ସ। ୟୁଏନ୍ର ସବୁବେଳେ ମିନ୍ସ ରଖ, ୟୁଏନ୍ ଜିନିଷ ଆସିଲେ ୟୁନାଇଟେଡ୍ ନେସନ୍ସ ଆସିଯିବ। Okay, then E for educational, okay, then S for scientific, C for cultural and O for organization, right? United Nations Educational, Scientific and Cultural Organization. So କେବେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା? 1945। ଦେଶ ସ୍ୱାଧୀନ ହେଇଥିଲା 1947, ତାପରେ 2 ବର୍ଷ ପୂର୍ବ, ମନେ ରଖିନିଅ, 1945, ଠିକ୍ ଅଛି? ଯେବେ ୱାର୍ଲଡ ୱାର୍ ଟୁ ଖତମ ହେଲା, ରାଇଟ୍? ତ ସେ ଟାଇମ୍ରେ ହେଇଥିଲା, 1945 4th November. ବାସ୍, ଏତିକି ଜିନିଷ ହିଁ ଜାଣିବାର ଅଛି, ବେଶୀ ଆଉ କିଛି କ'ଣ ଜାଣିବା? କରେଣ୍ଟଲି 193 ମେମ୍ବର ଅଛନ୍ତି ଆଣ୍ଡ ତା ସହ ଆସୋସିଏଟେଡ଼ ମେମ୍ବର ଅଛନ୍ତି 11 ଜଣ, ଠିକ୍ ଅଛି? ଏତିକି ଜିନିଷ। Then what is the expansion of NASA? Expansion of NASA means ନାସାର full form ପଚାରିଛି କ'ଣ, ଠିକ୍ ଅଛି? National Agency of Space Administrations, Navigational Aeronautics and Space Administrations, National Aeronautics and Space Administrations or National Aeronautics and Space Agency. ତାହେଲେ ନାସାର ଯଦି ଆମେ ଫୁଲ୍ ଫର୍ମ ଦେଖିବା, ତାହେଲେ କ'ଣ? National Aeronautics and Space Administration, right? NASA ହେଉଛି କ'ଣ? ଆମେରିକାର ଗୋଟେ ପାର୍ଟ, ଯେଉଁଟାକୁ ଆମେ କହିଥାଉ ୟୁଏସ୍ର, which is the responsible for the civilian space organ, ମାନେ ସ୍ପେସ୍ ପ୍ରୋଗ୍ରାମ ପାଇଁ ଏଇଟାକୁ ଫେମସ୍ ଅଛି, ଠିକ୍ ଅଛି? ସୋ କେବେ ହେଇଥିଲା ଏଇଟା? 1958ରେ। 1958ରେ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା, ଠିକ୍ ଅଛି? ଆଉ ୟାର ଦୁଇଟା ଇଣ୍ଡିପେଣ୍ଡେଣ୍ଟ ସ୍କୋୟାର ଅଛି, ଠିକ୍ ଅଛି? Headquarter, two Independence Square, Washington DC, କେଉଁଠି? USA headquarter. Okay, next, the Bretton Woods Agreement led to the creation of which one of the following institutions? जो Bretton Wood Agreement ହୋଇଥିଲା, ଠିକ୍ ଅଛି, କାହା କାହା ମଧ୍ୟରେ ହେଇଥିଲା ବୋଲି ପଚାରୁଛି। United Nations, United Nations Education ଯେଉଁଟା ୟୁଏନ୍, ୟୁନେସ୍କୋ, या फिर International Monetary Fund और International Labour Organization. So କାହା ଭିତରେ ହେଇଥିଲା? ଦ ବ୍ରେଟନ୍ ଉଡ୍ ଏଗ୍ରିମେଣ୍ଟ ଗୋଟେ କନଫରେନ୍ସ ହେଇଥିଲା, ଠିକ୍ ଅଛି, ଯେଉଁଟାକୁ କେବେ କରାଯାଇଥିଲା? 1944ରେ। 1944ରେ ତାକୁ କରାଯାଇଥିଲା, ଠିକ୍ ଅଛି? ସୋ ଡେଲିଗେଟେଡ଼ କେତେ ଦିନ ଥିଲା? 44 କଣ୍ଟ୍ରିଜ୍କୁ ନେଇକି ହେଇଥିଲା। କେଉଁଠି ହେଇଥିଲା? ବ୍ରେଟନ୍ ଉଡ୍ସ ହାମିସ୍ଫିୟର, ନ୍ୟୁ ହେମିସ୍ଫିୟରରେ କରାଯାଇଥିଲା, ଠିକ୍ ଅଛି? ଏ ଜାଗା ଅନୁସାରେ କରାଯାଇଥିଲା ବୋଲି ସେଥିପାଇଁ ତାକୁ ବ୍ରେଟନ୍ ଉଡ୍ସ ଏଗ୍ରିମେଣ୍ଟ ବୋଲି କୁହାଯାଇଥାଏ। ଦୁଇଟା ଅର୍ଗାନାଇଜେସନ୍, ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ତା ସହିତ ଭିତରେ ଚୁକ୍ତି କରାଯାଇଥିଲା। ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଆଣ୍ଡ ତା ସହ ହେଉଛନ୍ତି World Bank. Okay, World Bank and IMF ଦୁଇ ଜଣ ବେଶୀ ମଧ୍ୟରେ ଏଇଟାକୁ କ'ଣ କରାଯାଇଥିଲା? ମତଲବ ଏଗ୍ରିମେଣ୍ଟ କରାଯାଇଥିଲା। କେବେ? 1944ରେ, ଠିକ୍ ଅଛି? As of November 22, who is the Secretary General of the United Nations and still in 2022? He is still the Secretary of the United Nations. Who is he? He is Antonio Guterres. ଠିକ୍ ଅଛି? ଏ ଆମର ଏବେ କ'ଣ ରିସେଣ୍ଟଲି ଯେଉଁ ସବୁ ୟୁକ୍ରେନ୍ ଆଉ ରଷିଆର ଯେତେ ସବୁ ୱାର୍ ଚାଲିଛି ନା, ତ ତା ବିଷୟରେ ତ ବେଶୀ ଏମାନଙ୍କ ବିଷୟରେ ଦେଇଥାଏ ନାଇଁ, ତ ନ୍ୟୁଜ୍ରେ ତ ହେଡ଼ଲାଇନ୍ରେ ତ ଏବେ ସବୁବେଳେ ଥାନ୍ତି। ସୋ ଆଣ୍ଟୋନିଓ ଗୁଟେରେସ୍ ହେଉଛନ୍ତି ୟୁନାଇଟେଡ୍ ଜେନେରାଲ ନେସନ୍ର ସେକ୍ରେଟାରୀ। ଓକେ, The headquarter of the International Labour Organizations, ILO, ILO ର ହେଡ଼କ୍ୱାର୍ଟର କେଉଁଠି ଅଛି? London, Geneva, Berlin or Washington? So କେଉଁଠି ରହିଛି? ଜେନିଭା, ରାଇଟ୍? ଜେନିଭାରେ ରହିଛି, ସ୍ୱିଜରଲ୍ୟାଣ୍ଡ। ଓକେ, ସ୍ୱିଜରଲ୍ୟାଣ୍ଡ ରହିଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। ଠିକ୍ ଅଛି। Which of the following states is not in the list of focus state of DFID, Department for International Development, by United Kingdom in India? Which of the following states is not in the list of DFID? DFID ର Department of International Development ର states ନୁହଁ ହେଲା United Kingdom ଦ୍ୱାରା, ଠିକ୍ ଅଛି, ୟୁନାଇଟେଡ୍ କିଙ୍ଗଡମ୍ ଦ୍ୱାରା, ଠିକ୍ ଅଛି, ଯେଉଁ DIF, Department of International Development ଅନୁସାରେ, ଠିକ୍ ଅଛି, ଆମ ଇଣ୍ଡିଆର କେଉଁ ଷ୍ଟେଟ୍ ଏଥିରେ ଆସେ ନାହିଁ? ବୁଝିଲା? ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ ଆଣ୍ଡ ବିହାର। କେଉଁଟା ନାହିଁ ଯେଉଁଟାକୁ ଇନକ୍ଲୁଡ଼ କରାଯାଏନି? This is the Rajasthan state, okay? Rajasthan ଷ୍ଟେଟ୍କୁ ଏଠି କ'ଣ କରାଏନି, ମାନେ ଇନକ୍ଲୁଡ଼ କରାଏନି DFID, Department for the International Development। ଠିକ୍ ଅଛି। ତାର ମେନ୍ ଗୋଲ୍ ହେଉଛି କ'ଣ? ଡିଏଫଆଇଡିର ମେନ୍ ଗୋଲ୍ ହେଉଛି to promote sustainable development and eliminate world poverty ହେଲା। ତ ୱାର୍ଲଡରେ ଯେଉଁ ସବୁ ପଭର୍ଟି ରହିଛି, ଠିକ୍ ଅଛି, ଦାରିଦ୍ରତା ଯେଉଁ ରହିଛି, ସେ ଜିନିଷକୁ କେମିତି ଆମେ ସଷ୍ଟେନେବଲ୍ କେମିତି ପ୍ରମୋଟ୍ କରିବା, କେମିତି ଡେଭଲପମେଣ୍ଟ କରିପାରିବା, ସେଇ ଜିନିଷ ଉପରେ ଏଟାକୁ କରାଯାଇଥାଏ। ସୋ ଡିଏଫଆଇଡିର ମେନ୍ ଗୋଲ୍ କହିବାକୁ ଗଲେ, ବଟ୍ ରାଜସ୍ଥାନକୁ ସେଥିରେ ଇନକ୍ଲୁଡ଼ କରାଯାଇ ନାହିଁ। ଠିକ୍ ଅଛି, ମନେ ରଖିବ। ତ ଆମେ ଯଦି ଡିଏଫଆଇଡି ବିଷୟରେ ଦେଖିବା, ଡିଏଫଆଇଡି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1997, ଓକେ, 1997 ମସିହାରେ ଏଟାକୁ କ'ଣ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି। Which among the following sentence is true regarding United Nations International Court of Justice, the Hague? So United Nations International Court of Justice ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ପଚାରିଛି, ଠିକ୍ ଅଛି। ସୋ ମୁଁ ଡାଇରେକ୍ଟ ତୁମମାନଙ୍କୁ ବହୁତ ସାରା ଦେଇଛି, ଡାଇରେକ୍ଟ ଆନ୍ସର୍ ତୁମମାନଙ୍କୁ କହିଦେଉଛି। 15 ଜଜେସ୍ ହେଲା, 15 ଜଣ ଜଜେସ୍ ରହିବେ, ଇଲେକ୍ଟେଡ୍ ଫର୍ 9 ଇୟର୍ସ, 9 ବର୍ଷ ପାଇଁ, only by United Nation General Assembly and Security Council ଦ୍ୱାରା। ଜେନେରାଲ ଆସେମ୍ବଲି ଆଉ କାଉନସିଲ୍ ଦ୍ୱାରା ହିଁ ସେମାନେ କେବଳ ଇଲେକ୍ଟେଡ୍ ହେଇପାରିବେ, ଠିକ୍ ଅଛି, ନଟ୍ ଆଉ କାହା ଦ୍ୱାରା ବି ନାହିଁ ନା। 9 ବର୍ଷ ପାଇଁ ହେଇପାରିବେ। କେତେ ଜଣ ଜଜେସ୍ ରହିପାରିବେ? 15 ଜଣ ଜଜେସ୍ ରହିପାରିବେ। ଠିକ୍ ଅଛି, ବୁଝିହେଲା? ଯଦି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ହେଗ୍ ଯଦି ଆମେ ଦେଖିବା, ତାହେଲେ ଏଷ୍ଟାବ୍ଲିଶ କରାଯାଇଥିଲା କେବେ? 1945। ହେଗ୍ ମାନେ ନେଦରଲ୍ୟାଣ୍ଡ, ଓକେ, ନେଦରଲ୍ୟାଣ୍ଡ ପାଖରେ। Next, as per the World Health Organization's WHO, the recommendations of the balanced diet to avoid unhealthy weight gain, total fat should not exceed dash the total of energy. ଯଦି ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସ କହିଲେ କ'ଣ ଆମର ଅବଭିୟସଲି ହେଲ୍ଥ ଉପରେ ସବୁ ଜିନିଷକୁ ପ୍ରୋଭାଇଡ଼ କରିବା, ଠିକ୍ ଅଛି, ବା ରେକମେଣ୍ଡ କରିବା। ତ ଯେଉଁ ବାଲାନ୍ସ ଡାଏଟ୍ ଆମେ କହୁଛୁ, ସନ୍ତୁଳନ ଖାଦ୍ୟ ଯେଉଁଟାକୁ କହିଥାଉ ବା ସୁଷମ ଖାଦ୍ୟ ଯେଉଁଟାକୁ ଆମେ କହିଥାଉ, ତ ଏଥିରେ ଆକ୍ଚୁଆଲି କେତେ ପରସେଣ୍ଟେଜ ରହିଥାଏ ଅନହେଲ୍ଦି ୱେଟ୍ ଆମର ଯେଉଁ ହେଇଯାଇଥାଏ, ଠିକ୍ ଅଛି, ଟୋଟାଲ୍ ଫ୍ୟାଟ୍ କେତେ ପରସେଣ୍ଟରୁ ଅଧିକ ନ ହେବା ଦରକାର, ଟୋଟାଲି ଏନର୍ଜିର କେତେ ପରସେଣ୍ଟରୁ ଅଧିକ ନ ହେବା ଦରକାର ବୋଲି ଏଇଟା କୁହାଯାଇଛି। ତ ମନେ ରଖିବ, 30% ସେମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁଟାକୁ ଆମକୁ ସଲାହ ଦେଇଛି, ଠିକ୍ ଅଛି, 30%ରୁ ଏବଭ୍ ହେବା ଉଚିତ ନାହିଁ, ଯେଉଁଟା ବାଲାନ୍ସ ଡାଏଟ୍ ଆମେ କହୁଛେ, ଠିକ୍ ଅଛି। ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହୁକୁ ଦେଖିବା, ହୁର ତାହେଲେ ରହୁଛି କେବେ ଫାଉଣ୍ଡ କରାଯାଇଥିଲା? 1948, 1948, ଦେଶ ସ୍ୱାଧୀନ ହେବାର ଜଷ୍ଟ ଗୋଟେ ବର୍ଷ ପରେ, ଠିକ୍ ଅଛି, 1948ରେ, ଓକେ। ଆଉ ହେଡ଼କ୍ୱାର୍ଟର ତ ଅବଭିୟସଲି ଜେନିଭାରେ ଅଛି, ସୁଇଜରଲ୍ୟାଣ୍ଡ, ଠିକ୍ ଅଛି। Next, Article 6 of the Universal Declarations of the Human Rights deals with what? Right to recognition as a persons for before the law, right to remedy of the competent tribunal, freedom of arbitrary arrest and exile, right to equality before the law. So କୋଉଟା ହେଇଯିବ ଆନ୍ସର? ଆର୍ଟିକଲ 6 ଅନୁସାରେ ଯଦି ଆମେ ଦେଖିବା, ଠିକ୍ ଅଛି, so right to recognition as a person before the law, ତାର ଅର୍ଥ କହିବାକୁ ଗଲେ Article 6 of the Universal Declarations of Human Rights ଅନୁସାରେ, ଠିକ୍ ଅଛି, UDHR ଅନୁସାରେ ଯଦି ଆର୍ଟିକଲ 6କୁ ଆମେ ଦେଖିବା, ତାର ଅର୍ଥ ହେଉଛି କ'ଣ? Right to recognitions as a person before ମାନେ ଦେଶର ନାଗରିକ ହୁଅନ୍ତୁ କି ଇମିଗ୍ରାଣ୍ଟସ୍ ହୁଅନ୍ତୁ, ମତଲବ ପ୍ରବାସୀ ହୁଅନ୍ତୁ, ଠିକ୍ ଅଛି, ଷ୍ଟୁଡେଣ୍ଟ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ, ୱାର୍କର ହୁଅନ୍ତୁ, ଯାହା ବି ଏନି ଅଦର ଗ୍ରୁପ୍ର ହୁଅନ୍ତୁ, ଠିକ୍ ଅଛି, ସମସ୍ତଙ୍କୁ କିନ୍ତୁ ପର୍ସନ୍ ବୋଲି କୁହାଯିବ, ମାନେ ଆଇନ ଆଗରେ ସମସ୍ତେ ହେଉଛନ୍ତି ସମାନ। ଓକେ, ଦେନ୍ UDHR ଯଦି ଆମେ ଆର୍ଟିକଲ୍ 1କୁ ଦେଖିବା, ତାର ଆର୍ଟିକଲ୍ 1 ହେଉଛି ରାଇଟ୍ ଟୁ ଇକ୍ୱାଲିଟି। ଆର୍ଟିକଲ୍ 2ରେ ଅଛି କ'ଣ? ଫ୍ରିଡ଼ମ୍ ଅଫ୍ ଡିସ୍କ୍ରିମିନେସନ୍ସ। ଆର୍ଟିକଲ୍ 3ରେ ଅଛି right to life, liberty, personal security, and article 4 ଅଛି freedom of slavery. Okay, and article 5ରେ ଅଛି freedom from torture and degrading treatment. କେବଳ ଆମର ଯେଉଁ ଆମ ସମ୍ବିଧାନ ନାହିଁ, Universal Declarations of Human ରାଇଟ୍ସକୁ ଆମେ ଯଦି ଦେଖିବା, ଠିକ୍ ଅଛି, ସେ ଅନୁସାରେ। So don't worry for the PDF. PDF ତୁମମାନଙ୍କୁ ଗ୍ରୁପ୍ରେ ଆଭେଲେବଲ୍ ହେଇଯିବ, ଠିକ୍ ଅଛି, don't worry. In 1945, how many countries signed the Charter of UNO? ଯେଉଁ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ସ ରହିଛି, ଠିକ୍ ଅଛି, UNO ରହିଛି, ତ ଟୋଟାଲି 1945 ମସିହାରେ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ କେତେଟା କଣ୍ଟ୍ରି ସାଇନ୍ କରିଥିଲେ ୟା ସହିତ, UNO ସହିତ କେତେଟା କଣ୍ଟ୍ରି ଟୋଟାଲ୍ ସାଇନ୍ କରିଥିଲେ? 52, 53, 50 and 51. Totally 51 countries. କେତେଟା? ଟୋଟାଲି 51 କଣ୍ଟ୍ରିଜ୍, ଯେଉଁଟାକୁ UN ଚାର୍ଟର ମଧ୍ୟ କୁହାଯାଇଥାଏ, Charter of United Nations or UN Charter ଯେଉଁଟା ମଧ୍ୟ କୁହାଯାଇଥାଏ। ଓକେ, ତ କେବେ କରାଯାଇଥିଲା? 1945ରେ, ଜୁନ୍ 26ରେ ଏଟାକୁ କରାଯାଇଥିଲା, ଠିକ୍ ଅଛି। ଟୋଟାଲି 51ଟା କଣ୍ଟ୍ରିଜ୍, ଓକେ, 51ଟା କଣ୍ଟ୍ରି ସେତେବେଳେ କ'ଣ କରିଥିଲେ? ରିପ୍ରେଜେଣ୍ଟେଟିଭ୍ରେ 50ଟା ଥିଲେ ଆଣ୍ଡ ପୋଲାଣ୍ଡ ଗୋଟେ ଏକ୍ସଟ୍ରା ଥିଲା। ପୋଲାଣ୍ଡଟା ତାକୁ କଲା କେବେ? 15 ଅକ୍ଟୋବର, ଅକ୍ଟୋବର 15 ତାରିଖରେ। ବହୁତ ଇଜିଲି ମନେ ରଖିବାର, ତୁମ ମ୍ୟାମ୍ଙ୍କର ବର୍ଥଡେ, ଠିକ୍ ଅଛି। ସୋ 15 ଅକ୍ଟୋବରରେ, ଠିକ୍ ଅଛି। ସୋ ଫର୍ଷ୍ଟ 50 ରିପ୍ରେଜେଣ୍ଟେଟିଭ୍ କଣ୍ଟ୍ରିଜ୍ ମାନେ ଫର୍ଷ୍ଟ ସାଇନ୍ କରିଥିଲେ, ଦେନ୍ ପୋଲାଣ୍ଡ ଗୋଟେ ଏକ୍ସଟ୍ରା କଲା। ଏଇଟା କେତେ? ଜୁନ୍ 26ରେ ଏମାନେ କରିଥିଲେ, ପୋଲାଣ୍ଡ ଅକ୍ଟୋବର 15ରେ କଲା, ଠିକ୍ ଅଛି। ତ ଟୋଟାଲି 51 କଣ୍ଟ୍ରିଜ୍ ସାଇନ୍ କରିଥିଲେ UN ସହ 1945ରେ। Okay, next, beside UK, USA, Germany and Japan, the G7 countries include? USA, UK, Germany, Japan କୁ ଛାଡ଼ି ଦେଇକି, ଚାରିଟା ଛାଡ଼ିଦେଲେ ଆଉ କେତେଟା? ଅବଭିୟସଲି ତିନିଟା, G7 ମାନେ ସାତଟା କଣ୍ଟ୍ରି ହିଁ ରହିବେ ନା। ତ UK, USA, Germany and ଜାପାନକୁ ଛାଡ଼ି ଦେଇକି ଆଉ ତିନିଟା କଣ୍ଟ୍ରିଜ୍ କ'ଣ କ'ଣ? Canada, France, Russia, Canada, Italy and Netherland, France, Netherland, Russia और କାନାଡା, ଫ୍ରାନ୍ସ ଆଣ୍ଡ ଇଟାଲୀ। ତାହେଲେ କିଏ କିଏ? UK, USA, Germany, Japan, then Canada, France and Italy. Canada, France and Italy, ଏମାନେ ହେଉଛନ୍ତି G7 countries. Okay, G7 countries, G7 countries କେବେ ହେଇଥିଲା? 1975ରେ ଆକୁ ଫର୍ମ କରାଯାଇଥିଲା, ଠିକ୍ ଅଛି। ଓକେ, ସୋ ୟାକୁ ମନେ ରଖିବା ପାଇଁ କେମିତି ଇଜିଲି ଫର୍ମୁଲା ହେଉଛି juice with GF, juice with GF. Okay, juice with GF ମାନେ ଗର୍ଲଫ୍ରେଣ୍ଡ, ଠିକ୍ ଅଛି। J for Japan, U for USA, okay, then I for Italy and C for what? C for Canada and E for England, ଯେଉଁଟାକୁ UK। Okay, UK କୁ ଇଂଲଣ୍ଡ ହିସାବରେ ମନେ ରଖିବ। And G for Germany, F for France. Juice with girlfriend. ବୁଝିହେଲା? Next, which among the following organization release Index of Economic Freedom? Economic Freedom Index କୁ କୋଉ organization release କଲେ? Heritage Foundation, Fraser Institute, IMF or World Bank? ତାହେଲେ କୋଉଟା, କୋଉ ଅର୍ଗାନାଇଜେସନ୍ ରିଲିଜ୍ କରେ ଇଣ୍ଡେକ୍ସ ଇକୋନୋମିକ୍ ଫ୍ରିଡମ୍ଟା? ହେରିଟେଜ୍ ଫାଉଣ୍ଡେସନ୍, ଠିକ୍ ଅଛି। ହେରିଟେଜ୍ ଫାଉଣ୍ଡେସନ୍ ଏଟାକୁ ରିଲିଜ୍ କରିଥାଏ। ଇକୋନୋମିକ୍ ଫ୍ରିଡମ୍ ହେଡ଼କ୍ୱାର୍ଟର କେଉଁଠି ଅଛି? ମାନେ ୱାସିଂଟନ୍ ଡିସିରେ ଅଛି। ଓକେ, ୱାସିଂଟନ୍ ଡିସିରେ ହେଡ଼କ୍ୱାର୍ଟର ରହିଛି USA। କେବେ ଫାଉଣ୍ଡ କରିଥିଲା? 1973ରେ। ଇକୋନୋମିକ୍ ଫ୍ରିଡମ୍କୁ ଆମେ ଯଦି ଦେଖା, ଇକୋନୋମିକ୍ ଫ୍ରିଡମ୍, ଆଚ୍ଛା, ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ମୋର ରହିଲା, ଠିକ୍ ଅଛି। This is the question for you. ଦେଖି କମେଣ୍ଟ ସେକ୍ସନରେ ତମମାନଙ୍କୁ ଆନ୍ସର୍ ଦେବାର ଅଛି। Economic fund, sorry, economic freedom ମାନେ ଇଣ୍ଡେକ୍ସ ଅନୁସାରେ, ଠିକ୍ ଅଛି, ଭାରତର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ କେତେ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସରେ?
ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଏଇଟା ତୁମମାନଙ୍କୁ କ'ଣ କମେଣ୍ଟ ଦେବାର ଅଛି, ଆନ୍ସର ମାନେ ଆନ୍ସର ଦେବାର ଅଛି କମେଣ୍ଟ ସେକ୍ସନରେ। Okay. Who is the General Secretary of United Nations Organization as of November 2021? Is 2018, 2018 ରୁ 2020 ରୁ still 2022 Antonio Guterres ଏବେ ବି ସେକ୍ରେଟାରୀ ହିସାବରେ ୟୁନାଇଟେଡ୍ ଅର୍ଗାନାଇଜେସନର ରହିଛନ୍ତି। ତାଙ୍କୁ କେହି ବି ବଦଳେଇ ପାରି ନାହାନ୍ତି। ଠିକ୍ ଅଛି। Which of the following countries has been elected as a vice president of UNCTAD? UNCTAD, UNCTAD ର ଭାଇସ୍ ପ୍ରେସିଡେଣ୍ଟ ହିସାବରେ, UNCTAD ର ଫୁଲ୍ ଫର୍ମ କ'ଣ? UN ତ obviously United Nations, C for Conference, okay, T for Conference on Trade and Development, United Nations Conference on Trade and Development. ଏଥିରେ କେଉଁ କଣ୍ଟ୍ରିକୁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟେଡ୍ କରିଛି? India, Indonesia, China and Philippine. କେଉଁଟା? ଇଣ୍ଡିଆକୁ। ଠିକ୍ ଅଛି, ଇଣ୍ଡିଆକୁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟେଡ୍ କରାଯାଇଥିଲା। ବାକି ୟୁଏନ୍ସିଟିଏଡିକୁ ଯଦି ଆମେ ଦେଖିବା, ଠିକ୍ ଅଛି, କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? 1964। 1964 ଏଟାକୁ କରାଯାଇଥିଲା ଗୋଟେ। ଠିକ୍ ଅଛି। ଆଉ ଏଇଟା ହେଉଛି permanent inter governmental body. Okay, Chalo next. Name the Japan's parliament. ଯେମିତି ଜାପାନର ପାର୍ଲାମେଣ୍ଟକୁ କ'ଣ କୁହାଯାଇଥାଏ? Duma, Knesset, Diet or none of the above. ଜାପାନର ପାର୍ଲାମେଣ୍ଟକୁ ମନେ ରଖ ଗୋଟେ ନୂଆ ଜିନିଷ, ଜାପାନର ପାର୍ଲାମେଣ୍ଟକୁ ଆମେ ଡାଏଟ୍ ବୋଲି କହିବା। ଠିକ୍ ଅଛି। ଜାପାନୀ ଲେଜିସ୍ଲେଚର ଯେଉଁ ରହିଲା is known as National Diet. କ'ଣ କୁହାଯାଏ ତାକୁ? National diet. Okay, ଆଉ ଏହାର ମେମ୍ବର୍ସ ମାନେ directly elected by the people, ଲୋକମାନଙ୍କ ଦ୍ୱାରା ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି। ଆଣ୍ଡ ଆମେ ଜାଣିଛେ ଜାପାନର, ଯଦି ଜାପାନକୁ ଦେଖିବା ତ ଜାପାନର କ୍ୟାପିଟାଲ ହେଉଛି Tokyo. Okay, and official language ତ ଜାପାନିଜ୍ ଆମେ ଜାଣିଛେ। ବାକି ଆଉ ଯେମିତି ଆଫଗାନିସ୍ତାନର ନ୍ୟାସନାଲ୍ ଆସେମ୍ବଲି ବା ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ନ୍ୟାସନାଲ୍ ଆସେମ୍ବଲି କୁହାଯାଇଥାଏ। ଅଷ୍ଟ୍ରେଲିଆର ପାର୍ଲାମେଣ୍ଟ କୁହାଯାଏ। ଚାଇନାର ନ୍ୟାସନାଲ୍ ପିପୁଲ୍ସ କଂଗ୍ରେସ କୁହାଯାଇଥାଏ। ଆମର କ'ଣ ଇଣ୍ଡିଆର କ'ଣ ସଂସଦ ଭବନ, ସଂସଦ, ପାର୍ଲାମେଣ୍ଟ ଆମର ଯେଉଁଟା କୁହାଯାଏ ବା ସଂସଦ ବୋଲି କୁହାଯାଇଥାଏ। ଠିକ୍ ଅଛି, ଇଣ୍ଡିଆର। ଓକେ, ସେମିତି ଇରାକର ମାଜିସ୍ ଅଲ୍ ନୱାବ ଅଲ୍ ଇରାକ, ତାଙ୍କ ନାଁ ଅନୁସାରେ କୁହାଯାଏ। କାଜାକସ୍ତାନର ବି ପାର୍ଲାମେଣ୍ଟ କୁହାଯାଏ। ଦେନ୍ ମାଲେସିଆର ବି ପାର୍ଲାମେଣ୍ଟ କୁହାଯାଏ। ସାଉଥ କୋରିଆକୁ ନ୍ୟାସନାଲ୍ ଆସେମ୍ବଲି କୁହାଯାଇଥାଏ। ଓକେ, ଆଉ ଯାହା ସବୁ କିଛି ଅଛି, ଲିଷ୍ଟ ଅଛି, ଲିଷ୍ଟ ବହୁତ ସାରା ଲିଷ୍ଟ ଅଛି, ତମମାନଙ୍କୁ ସବୁ ପିଡିଏଫ୍ରେ ଆଭେଲେବଲ୍ ହେଇଯିବ, ସେଠି ସବୁ ଲେଖା ହେଇଯାଇଛି। Okay, next. Gita Gopinath become the first woman to occupy the position of chief economist of Gita Gopinath. Gita Gopinath first woman ବନିଯାଇଛନ୍ତି କ'ଣ ପାଇଁ? The positions of chief economics ହିସାବରେ କେଉଁ ଅର୍ଗାନାଇଜେସନ୍ ଚିଫ୍ ଇକୋନୋମିକ୍ସ ହିସାବରେ ପୋଜିସନ୍ ଅକୁପାଏ କରିବାରେ ଗୀତା ଗୋପୀନାଥ ଫାର୍ଷ୍ଟ ଓମେନ୍ ବନିଛନ୍ତି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ WTO ନା ୟୁନେସ୍କୋ ନା ୱାର୍ଲଡ ବ୍ୟାଙ୍କ ନା IMF? କାହାର? ତାହେଲେ ମନେ ରଖିବ International Monetary Fund. Okay, International Monetary Fund IMFର କ'ଣ ଚିଫ୍ ଇକୋନୋମିକ୍ସ ହେବା ପାଇଁ ସେ ପ୍ରଥମ ମହିଳା ଯିଏକି ଏଇ ପୋଜିସନକୁ ଅକୁପାଏ କରିଛନ୍ତି। ଓକେ, କେବେ? 2019ରେ। Consider the following statements with reference to GATT agreement. GATT agreement କହିଲେ କ'ଣ? General Agreement on Trade and Tariffs. Okay, ତାର ଷ୍ଟେଟମେଣ୍ଟ କେତେଟା ଦେଇଛି, କୋଉଟା ଠିକ୍ ଅଛି? GATT was established 1948 initially. କୋଉଟା ଠିକ୍ ହେଇଯିବ? ଯଦି ଆମେ ଦେଖିବା କୋଉଟା କୋଉଟା ଠିକ୍ ହେଇଯିବ। ସୋ ମନେ ରଖିବା, ଗାଟ୍ ଏଷ୍ଟାବ୍ଲିଶ କରାଯାଇଥିଲା 1948ରେ, ଇଏ ଷ୍ଟେଟମେଣ୍ଟ ଠିକ୍ ଅଛି। ପ୍ରଥମେ ଇନିସିଆଲ ପୋଜିସନରୁ କେତେ ଥିଲା? ଇନିସିଆଲ ଷ୍ଟାର୍ଟିଂରୁ 23 କଣ୍ଟ୍ରିଜ୍ ମେମ୍ବର ଥିଲେ ଦ ଗାଟ୍ର। ଠିକ୍ ଅଛି, ଏଇଟା ବି ଠିକ୍ ଅଛି। And in WTO is the successor of GATT. ଗାଟ୍ର WTO ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଧୀରେ ଧୀରେ ତାର ସକ୍ସେସର ହେଇ ବନିଲା। ଓକେ, WTO ଏଇଟା ବି ଠିକ୍ ଅଛି। But GATT administer all bilateral and multilateral, ଏଇଟା ତ କେବେ ହେବ ନାହିଁ। ଠିକ୍ ଅଛି, not all bilateral multilateral trade agreement ଏଥିରେ ହୁଏ ନାହିଁ। ଠିକ୍ ଅଛି, ସୋ ଏଇଟା ହେବ ନାହିଁ। ଅପସନ୍ ଡିକୁ ଯଦି ଆମେ ଏଲିମିନେଟ୍ କରିବା ତ 3 ହେଇଯିବ। A, B, C is the correct answer. ଠିକ୍ ଅଛି, ସୋ ଗାଟ୍କୁ ଜାଣିଲ ତ, ଗାଟ୍ 1948ରେ ତିଆରି କରାଯାଇଥିଲା ବୋଲି, ଠିକ୍ ଅଛି। ଚାଲ, which agency handle global health issues? Global health issues, health ମାନେ ଆସିଲା ମାନେ WHO ଛଡ଼ା ଆଉ କେହି ବି କାମ କରିବେନି। Okay, World Health Organizations, World Health Organization କେବେ ହେଇଥିଲା? ମୁଁ କହିଥିଲି ୱାର୍ଲଡ ହେଲ୍ଥ ବିଷୟରେ ଜାଣିବା ପାଇଁ ସ୍ୱାଧୀନ ପରେ ସମସ୍ତଙ୍କର ଦେହର ଚିନ୍ତା ସମସ୍ତଙ୍କ ମୁଣ୍ଡକୁ ଆସିଥିଲା ବା ଟୋଟାଲି ବିଶ୍ୱ ଦେଶ ଦରବାରରେ ଏ ଜିନିଷଟା ଆସିଥିଲା। ସୋ କ'ଣ ହେଇଯିବ? 1948। ଓକେ, 47ରେ ଦେଶ ସ୍ୱାଧୀନ ହେଲା ମାନେ ମନେ ରଖ 1948ରେ ହିଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ତିଆରି କରାଯାଇଥିଲା। ଓକେ, କେବେ? ଏପ୍ରିଲ 7, ଏପ୍ରିଲ 7, ଏପ୍ରିଲ 7ରେ ଥିଲା। ସେଥିପାଇଁ ଏପ୍ରିଲ 7କୁ ପ୍ରତିବର୍ଷ World Health Day, World Health Day ହିସାବରେ ସେଲିବ୍ରେଟ୍ କରାଯାଏ। Okay, next, in which year was Global Footprint Network founded? Global Footprint Network କେବେ ଫାଉଣ୍ଡ କରାଯାଇଥିଲା? 1991, 71, 2003, 2010। କେବେ କରାଯାଇଥିଲା? ଗ୍ଲୋବାଲ ଫୁଟପ୍ରିଣ୍ଟ ନେଟୱାର୍କ କେବେ ଫାଉଣ୍ଡ କରାଯାଇଥିଲା? 2003ରେ। ଗ୍ଲୋବାଲ ଫୁଟ୍ ନେଟୱାର୍କ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ସ, ଯେଉଁଟାକି ଫାଉଣ୍ଡ କରାଯାଇଥିଲା କେବେ? 2003ରେ। ଆଉ ଆର ଯଦି ଆମେ ଦେଖିବା ହେଡ଼କ୍ୱାର୍ଟର କେଉଁଠି ଅଛି? ଅକଲ୍ୟାଣ୍ଡ, କାଲିଫର୍ଣ୍ଣିଆ। ଅକଲ୍ୟାଣ୍ଡ, କାଲିଫର୍ଣ୍ଣିଆ ରହିଛି। Okay, next. The Global Alliance of National Human Rights Institutions, which accredited the National Human Rights Commissions of India with A grade, was established in, କେବେ ତିଆରି କରିଥିଲା? Global Alliance of National Human Rights Institution କୁ କେବେ ତିଆରି କରାଯାଇଥିଲା ବୋଲି ସିଧା ସିଧା କ୍ୱେଶ୍ଚନ୍ ଯଦି ଦେଖିବା, ଠିକ୍ ଅଛି। ବାକି ଏତେ ସାରା ଯେଉଁ ଲେଖିଛି ସେଟାକୁ ମୁଁ ବୁଝେଇ ଦେଉଛି। And it was initially known as International Coordinating Committee of for National Human Rights Institution. ତ ମୋର କ୍ୱେଶ୍ଚନ୍ ହେଲା Global Alliance of National Human Rights ଇନଷ୍ଟିଟ୍ୟୁସନକୁ କେବେ ଫାଉଣ୍ଡ କରାଯାଇଥିଲା? 1995, 2001, 1993 ଅର୍ 2005। କେବେ କରାଯାଇଥିଲା? 1993 ମସିହାରେ କରାଯାଇଥିଲା, ଠିକ୍ ଅଛି, 1993 ମସିହାରେ। ବଟ୍ ଏ ଯେଉଁ ଗ୍ଲୋବାଲ ଆଲିଆନ୍ସ ନାଁ ରହିଛି, ଏଟାକୁ ଇନିସିଆଲ ପୋଜିସନରୁ ତାର ନାଁ ଥିଲା International Coordinating Committee, International Coordinating Committee for National Human Rights ଷ୍ଟାର୍ଟିଂରୁ ତା ନାଁ ଥିଲା। ତାପରେ ଗ୍ଲୋବାଲ ଆଲିଆନ୍ସକୁ ନାଁ ଚେଞ୍ଜ କରାଯାଇଥିଲା, ଯେଉଁଟାକି ଏ ଗ୍ରେଡ୍ ସହିତ ତାକୁ ମାନେ ମିଶା ଯାଇଥିଲା, ଠିକ୍ ଅଛି। ବଟ୍ ଗ୍ଲୋବାଲ ଆଲିଆନ୍ସ ଆମେ ଯଦି ଟୋଟାଲ୍ ଦେଖିବା ହ୍ୟୁମାନ୍ ରାଇଟ୍ସ ଯେଉଁ ଇଣ୍ଟରନ୍ୟାସନାଲ କୋଅର୍ଡିନେଟିଂ, ଏଇଟା କେବେ ଫାଉଣ୍ଡ କରିଥିଲା? 1993ରେ ହିଁ କରାଯାଇଥିଲା, ଠିକ୍ ଅଛି। ଯେଉଁଟାକୁ ସ୍ପେଲିଂ ହେଉଛି କ'ଣ? GANHRI, Global Alliance National Human Rights Institutions. Okay, ଚलो next. Which one of the following is not associated UNO, United Nations Organization ସହିତ କୋଉଟା ରିଲେଟେଡ୍ ନୁହଁ? ILO, WHO, ASEAN or all of the above? କୋଉଟା? ILO, International Labour Organization. Okay, WHO, World Health Organization. ASEAN, ASEAN କହିଲେ କ'ଣ? Associations of South East Asian Nation, South East Asian Nation ରହିଲା। ଓକେ, ଏସିଆନ୍ ନେସନ୍ସ ରହିଲା। ସୋ ୟୁନାଇଟେଡ୍ ନେସନ୍ସ ପଚାରିଛି, ଏସିଆନ୍ ତ କେବେ ହେବ ନାହିଁ। ଓକେ, ତ ଅପସନ୍ ସି, ଅପସନ୍ ସି ତ ନୁହଁ, is not associated ପଚାରିଛି। ଅଲ୍ ଅଫ୍ the above ତ ଅପସନ୍ କେବେ କାଟିଦିଅ, ସି ହେବନି। ବଟ୍ ILO, WHO ଏ ଦୁଇଟାକ ହେବ। The chairmanship, presidency, chairmanship or presidency of the United Security Councils rotates among the council members. କେତେ ମାନେ କେତେ ଦିନରେ ଥରେ ତାର ମେମ୍ବରକୁ ରୋଟେଟ୍ କରିଥାଏ, ମାନେ ପରିବର୍ତ୍ତନ କରିଥାଏ? ଚେୟାରମ୍ୟାନସିପ୍ ଅଫ୍ ପ୍ରେସିଡେନ୍ସି କେତେ ଦିନରେ? 6 ମାସରେ ଥରେ ନା 3 ମନ୍ଥରେ ଥରେ ନା ଏଭ୍ରି ଇୟର୍ ୟା ଏଭ୍ରି ମନ୍ଥ? ତାହେଲେ ଏଇଟା କ'ଣ ହେବ? ପ୍ରତିବର୍ଷ। The presidency of United Nation Security Councils ଯେଉଁ ରହୁଛି, ଠିକ୍ ଅଛି, UNSCର ତାର ଯେଉଁ କ'ଣ ଆଲଫାବେଟିକାଲି ତାର ମେମ୍ବର୍ସ ମାନଙ୍କୁ ସେ କ'ଣ ରୋଟେଟ୍ କରିଥାଏ, ଠିକ୍ ଅଛି। ପ୍ରତି ମାସରେ ସେ ତାର ଆଲଫାବେଟିକାଲି ତାକୁ ଚେଞ୍ଜ କରିଥାଏ, ଠିକ୍ ଅଛି, ଇଂଲିଶ ନେମ୍ ଅନୁସାରେ ମେମ୍ବର୍ସ ମାନଙ୍କୁ। Okay, Which of the following is not a chief organ of the United Nations? Chief organ ନୁହଁ United Nations Organization, UN Organization ର ଗୋଟେ chief, main ମୁଖ୍ୟ ନୁହଁ। INO, International Labour Organization, Security Councils, then International Court of Justice, General Assembly. General Assembly ତ UN ର organization ଗୋଟେ chief organ. International Court of Justice ମଧ୍ୟ ତାର organ and Security Council ମଧ୍ୟ ତାର organ, but International Labour Organization ତାର ଗୋଟେ ମୋଷ୍ଟଲି କହିବାକୁ ଗଲେ ତାର ନୁହଁ, ଠିକ୍ ଅଛି, ନୁହଁ। Okay, International Labour Organization is the correct answer. Permanent Secretariat to coordinate the implementations of SAARC program is located at? ଆଚ୍ଛା, SAARC ର ହେଡ଼କ୍ୱାର୍ଟର କୋଉଠି ଅଛି ପଚାରୁଛି question. Dhaka, New Delhi, Colombo and Kathmandu. କୋଉଠି ଅଛି? ଢାକା। ଓକେ, କ୍ୱେଶ୍ଚିନ୍ ପଚାରିଲା ପରମାନେଣ୍ଟ ସେକ୍ରେଟାରିଏଟ୍ ଟୁ କୋଅର୍ଡିନେଟ୍। ଆଚ୍ଛା, ସାର୍କର ଯଦି ଆମେ ଦେଖିବା, ଠିକ୍ ଅଛି, SAARC was founded in Dhaka on, କେବେ କରାଯାଇଥିଲା? ଫାଉଣ୍ଡ କରାଯାଇଥିଲା ଢାକା, ବାଂଲାଦେଶ, ଠିକ୍ ଅଛି, ବାଂଲାଦେଶ ଢାକା 1985ରେ। ଓକେ, ବଟ୍ ଏ ସେକ୍ରେଟାରିଏଟ୍ କେଉଁଠି ରହିଛି? ସେକ୍ରେଟାରିଏଟ୍ଟା ତାର ରହିଛି କେଉଁଠି? କାଠମାଣ୍ଡୁରେ। ସେକ୍ରେଟାରିଏଟ୍ କ୍ୱେଶ୍ଚିନ୍ ପଚାରିଛି, କେଉଁଠି ରହିଛି? କାଠମାଣ୍ଡୁ, ନେପାଳ। ଓକେ, କ୍ୱେଶ୍ଚିନ୍ ଅଛି, question permanent secretariat to coordinate the implementations of SAARC program is located at. SAARC actually found କରାଯାଇଥିଲା ଢାକାରେ, ବଟ୍ ତାର ଯେଉଁ ତାର ହେଡ଼କ୍ୱାର୍ଟର ଯଦି ଆମେ ଦେଖିବା, ସାର୍କ ହେଡ଼କ୍ୱାର୍ଟର ତ କାଠମାଣ୍ଡୁରେ ହିଁ ଅଛି ନା, ନେପାଳରେ ଅଛି। ଓକେ, ତ ପରମାନେଣ୍ଟ ସେକ୍ରେଟାରୀ, ପରମାନେଣ୍ଟ ହେଡ଼କ୍ୱାର୍ଟର ଯେଉଁଟା ରହିଛି ସେଟା ହେଉଛି କାଠମାଣ୍ଡୁ। କ୍ୱେଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା ଟିକେ କର। ବାଂଲାଦେଶରେ ସେ ଫାଉଣ୍ଡ କରାଯାଇଥିଲା, ପ୍ରଥମେ ଯଦି ଫର୍ମ କରାଯାଇଥିଲା ବାଂଲାଦେଶର ଢାକାରେ ହିଁ ଫର୍ମ କରାଯାଇଥିଲା 1985ରେ, ବଟ୍ ତାକୁ ତାର ସେକ୍ରେଟାରିଏଟ୍, ପରମାନେଣ୍ଟ ସେକ୍ରେଟାରୀ କୋଉଠିକୁ ଇମ୍ପ୍ଲିମେଣ୍ଟ କରାଗଲା? କାଠମାଣ୍ଡୁ, ନେପାଳରେ। ଓକେ, ଆଉ ୟାର ମେନ୍ ମାନେ ଗୋଲ୍ ହେଉଛି କ'ଣ? ସାର୍କର ମେନ୍ ଗୋଲ୍ ହେଉଛି କ'ଣ? To develop the economic and regional integration, ଯାହାର ବି ରହିଲା ସେସବୁ ଜିନିଷକୁ ଡେଭଲପ୍ କରିବା। The Indian delegations to the first World Conference on Human Rights was led by, କାହା ଦ୍ୱାରା କରାଯାଇଥିଲା? Indian delegation to the first World Conference human rights ଉପରେ ଏଇଟା କାହା ଦ୍ୱାରା କରାଯାଇଥିଲା? ମନମୋହନ ସିଂ, ଫାରୁକ ଅବଦୁଲ୍ଲା, ଦିନେଶ ସିଂ ଆଣ୍ଡ ଆଲାମ ଖାଁ। କାହା ଦ୍ୱାରା କରାଯାଇଥିଲା? ଡକ୍ଟର ମନମୋହନ ସିଂଙ୍କ ଦ୍ୱାରା। ଓକେ, ହ୍ୟୁମାନ୍ ରାଇଟ୍ସ ଉପରେ ଟୋଟାଲି କନଫରେନ୍ସକୁ ବସାଯାଇଥିଲା। କିଏ ନେଇଥିଲେ ତାର ହେଲ୍ପ କାହା ଦ୍ୱାରା କରାଯାଇଥିଲା? ମନମୋହନ ସିଂ। The year 1995 is the golden jubilee year of the which of the following international organization? Golden Jubilee ଏମାନଙ୍କ ଭିତରୁ କାହାର 1995ରେ ହେଇଥିଲା? UNO, ନାମ୍, ଗଟ୍, ଯେଉଁଟା ବର୍ତ୍ତମାନ WTO ହେଇଯାଇଛି, କହିଲି ଅଲରେଡ଼ି ତାର ଷ୍ଟେଟମେଣ୍ଟରୁ କହିସାରିଛି, ଆଣ୍ଡ ଆସିନ୍। କେଉଁଟା ହେଇଯିବ? 1995ର, 1995ରେ ହିଁ ଗୋଲ୍ଡେନ୍ ଜୁବଲି ହେଇଥିଲା, ତାହେଲେ କେତେ ହେଇଯିବ? ୟୁନାଇଟେଡ୍ ନେସନ୍ସର। ଓକେ, ୟୁନାଇଟେଡ୍ ନେସନ୍ସ UNOର। The United Nations Conference on Trade and Development UNCTAD is located at the which of line? The UNCTAD ର headquarter କୋଉଠି ଅଛି? ଏବେ କହିଲି ଜେନେଭା, ସୁଇଜରଲ୍ୟାଣ୍ଡ। ଓକେ, UNCTAD ର ରହିଛି ହେଡ଼କ୍ୱାର୍ଟର ରହିଛି Geneva, Switzerland. Okay. Amnesty International is an organization that associated with which of the following field? Amnesty International organization ଟା କାହା ସହିତ related ଅଛି? Protections of cruelty to animals, environment protections, protections of human rights or protections of historic monuments. So କାହା ସହିତ related? Protections of human rights. Okay. Amnesty International ଯୋଉଟା AI International ବୋଲି କୁହାଯାଇଥାଏ, ଠିକ୍ ଅଛି। AI ବା ଇଣ୍ଟରନ୍ୟାସନାଲ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଗୋଟେ NGO ରହୁଛି, ଠିକ୍ ଅଛି। ଏଇଟା ତ ଆର ମେନ୍ ଉଦ୍ଦେଶ୍ୟ ରହୁଛି protection of human rights. Okay, human rights ଉପରେ କେମିତି ପ୍ରୋଟେକ୍ଟ କରାଯିବ, ହ୍ୟୁମାନ୍ ରାଇଟ୍ସ, ଠିକ୍ ଅଛି। କେବେ ଫାଉଣ୍ଡ କରାଯାଇଥିଲା? 1961ରେ। କେଉଁଠି କରାଯାଇଥିଲା? ତ ଲଣ୍ଡନ। The Halifax Samiti was that of G7 countries, leader of the NAM, countries in favor of common currency for Europe or Palestinians and Israel leaders. Halifax Samiti was that of what?
ହାଲିଫାକ୍ସ ସମିତି କେଉଁଠି କରାଯାଇଥିଲା? G7 countries ମାନେ କରିଥିଲେ, ଠିକ୍ ଅଛି। ଯେଉଁଟାକୁ G7 ସମିତି କରାଯାଇଥିଲା। କେତେତମ ଏଇଟା? 21ତମ, 21ତମ G7 ସମିତି ଯେଉଁଟା କରାଯାଇଥିଲା କେଉଁଠି? ହାଲିଫାକ୍ସରେ କରାଯାଇଥିଲା, କାନାଡ଼ା। ହାଲିଫାକ୍ସ କେଉଁଠି ଅଛି? କାନାଡ଼ାରେ ଅଛି, ନୋଭାସ୍କଟିଆ। ନୋଭାସ୍କଟିଆ କାନାଡ଼ାରେ ଅଛି। ସେଠି ହିଁ ସମିତି କରାଯାଇଥିଲା। G7 countries ମାନେ କରିଥିଲେ। କେତେତମ? 21ତମ କଣ୍ଟ୍ରିଜ୍। କେବେ କରାଯାଇଥିଲା? 1995, 1995 ମସିହାରେ। The office of the United Nations General Assembly is କେଉଁଠି ଅଛି? ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ହେଡ଼କ୍ୱାର୍ଟର ବା ଅଫିସ୍ ତାର କେଉଁଠି ଅଛି? New York. Okay, New York. ଏଟା ସମସ୍ତେ ଜାଣିଥିବ, ନ୍ୟୁୟର୍କରେ ଅଛି। Which is the principal organ of the United Nations that has virtually accomplished its object? The Security Council, the General Assembly, the International Court of Justice or the Trusteeship Council? Virtually accomplished its, virtually କରାଯାଇଥାଏ, କୋଉଟା ହେଇଯିବ ତାହେଲେ? Trusteeship Council. Okay, the Trusteeship Council. The headquarter of UNESCO. UNESCO ର headquarter starting position ରେ question ପଚାରିଛି and last ବେଳକୁ ବି question ଅଛି। Paris, right, France. କେବେ କରିଥିଲା? 1945ରେ କହିଲେ ନା, ସ୍ୱାଧୀନତା ହେବା ପୂର୍ବରୁ ହିଁ, 2 ବର୍ଷ ପୂର୍ବରୁ କରାଥିଲା। ଓକେ, 1945 ମସିହାରେ। United UN body, United Nations body deals with the population problem. Which United Nations body deals with the population problem? Population problem को କାହା ସହିତ କୋଉଟା ଡିଲ୍ କରେ? UNFPA, UNDP, UNICEF or UNESCO? କୋଉଟା ସେଟା ହେଇଯିବ ତାହେଲେ? UNFPA. କୋଉଟା ହେଇଯିବ? UNFPA. Okay. Okay. Besides UK, USA, Germany and Japan. ଆଚ୍ଛା, ଏ କ୍ୱେଶ୍ଚିନ୍ଟା ମଧ୍ୟ ରିପିଟ୍ ହେଇଗଲା ସାର୍। ଓକେ, USA, UK, Germany ଛଡ଼ା G7 countries ଆଉ କିଏ କିଏ ରହିଯିବେ? କାନାଡ଼ା, ଫ୍ରାନ୍ସ, ଇଟାଲୀ। କହିଥିଲି ନା juice with girlfriend, juice with girlfriend. ତ କାନାଡ଼ା, ଫ୍ରାନ୍ସ, ଇଟାଲୀ ହେଇଯିବ last. The headquarter of World Intellectual Property Organization, WIPO. WIPO ର ହେଡ଼କ୍ୱାର୍ଟର କେଉଁଠି ଅଛି? Geneva, Switzerland. Geneva, ସୁଇଜରଲ୍ୟାଣ୍ଡରେ ରହିଛି। SAARC is observing a decade 1991 to 2000 of which of the following? Girl child literacy, health service to rural poor or shelter for all. SAARC ଟା observing କ'ଣ କରେ? SAARC ର observing what? Girl child. Okay, girl child ଉପରେ କଥା observe କଥା। The headquarter of the Food and Agriculture Organization, FAO. FAO ର organization କୋଉଠି ରହିଛି? FAO organizations, Rome, Italy. Which of the following countries is not a member of Group 15 developing countries? Group 15 developing countries ଭିତରେ ଏମାନଙ୍କ ମଧ୍ୟରୁ ଆସେ ନାହିଁ କୋଉଟା? Mexico, Malaysia, Brazil and Bolivia. ମନେ ରଖ ବଲିଭିଆଟା ଆସେ ନାହିଁ, ଠିକ୍ ଅଛି। Bolivia Group 15 developing countries ଭିତରେ ଆସେ ନାହିଁ। Which one of the following is not related to disarmament? SALT, MPT, NPT, CTBT and NATO. NATO, ଠିକ୍ ଅଛି। ନାଟୋର ଫୁଲ୍ ଫର୍ମ କ'ଣ? North Atlantic. ଏବେ ତ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ନାଟୋ ଅଛି। ନର୍ଥ ଆଟଲାଣ୍ଟିକ୍ ନାଟୋରେ ଜଏନ୍ କରିବା ପାଇଁ ୟୁକ୍ରେନ୍ ଚାହୁଁଥିଲା, ବଟ୍ ହେଲାନି, ରୁଷିଆ ତାକୁ କରେଇଦେଲାନି, ଠିକ୍ ଅଛି। ଟ୍ରିଟି ଅର୍ଗାନାଇଜେସନ୍ କ୍ୱେଶ୍ଚିନ୍ ମେ ବି ବହୁତ ସାରା ଆସିପାରେ ଆ ଭିତରୁ। ଷ୍ଟାଟିକ୍ ଜିନିଷ ଯାହା ଯେବେ ଯେହେତୁ ଏବେ ଚାଲିଛି ସେସବୁ ଜିନିଷ, ତ ତାର ଷ୍ଟାଟିକ୍ ଜିନିଷ ବି କିଛି ପକେଇ ପାରେ। Okay, North Atlantic Treaty Organization full form ବି ସବୁବେଳେ ମନେ ରଖୁଥିବ, because ବେଳେବେଳେ ଆବ୍ରିଭିଏସନ୍ରୁ ଗୋଟେ ଗୋଟେ ୱାର୍ଡ଼ ପକେଇଦିଏ, ୟାର କ'ଣ ଆ ସହିତ ରିଲେଟେଡ଼ ଅଛି, ଠିକ୍ ଅଛି। ତ କେବେ କରାଯାଇଥିଲା? 1949ରେ, 1949 ମସିହାରେ ଏଇଟାକୁ କ'ଣ ତିଆରି କରାଯାଇଥିଲା ନାଟୋ। ଆଣ୍ଡ ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ବ୍ରସେଲ୍ସ। ଓକେ, ବେଲଜିୟମ, ବେଲଜିୟମରେ ରହିଛି। ଡିସାର୍ମେଣ୍ଟ ସହିତ କେଉଁମାନେ ରିଲେଟେଡ଼ ନୁହଁ? ସଲ୍ଟ, NPT, CTBT ଏମାନେ ସବୁ ଡିସାର୍ମେଣ୍ଟ ସହିତ ରିଲେଟେଡ଼ ନୁହନ୍ତି, ବଟ୍ ନା ସରି, ଭୁଲ କହିଲି ନା? NPT, SALT ଏମାନେ ସବୁ ଡିସାର୍ମେଣ୍ଟ ସହିତ, ବଟ୍ ଏ ନାଟୋଟା ନୁହଁ, ନାଟୋ ନୁହଁ ତାଙ୍କ ସହିତ। Okay. Which one of the following describe correctly group 7 countries? They are developing countries, they are industrial countries, they are holding atomic bomb technology, or they are countries who can launch their own satellites. ତର G7 countries ମାନଙ୍କର ମେନ୍ ଯଦି ମୁଖ୍ୟ ଉଦ୍ଦେଶ୍ୟ ଆମେ ଦେଖିବାକୁ କହିବା, ତାହେଲେ କ'ଣ ହେବ? ଗ୍ରୁପ୍ ଅଫ୍ ସେଭେନ୍ କଣ୍ଟ୍ରିଜ୍ ଯେଉଁମାନେ ରହୁଛନ୍ତି, କାନାଡ଼ା, ଫ୍ରାନ୍ସ, କହିଲି ନା juice with girlfriend, Canada, France, Germany, Italy, Japan and United Kingdom and USA, ସାତଟା କଣ୍ଟ୍ରିଜ୍ ହେଲା। ସୋ ଏମାନେ ହେଉଛନ୍ତି କ'ଣ? They are industrialized countries, okay? Economic advance ସବୁଥିରେ ସବୁବେଳେ ତାଙ୍କର ଆଗରେ ଥିବ, ଠିକ୍ ଅଛି। ଗ୍ଲୋବାଲ୍ ନେଟ୍ ହେଲ୍ଥରେ ୱେଲ୍ଥରେ ମଧ୍ୟ ସେମାନେ ସବୁବେଳେ କ'ଣ ସବୁଥିରେ ହାଇ ପୋଜିସନ୍ ରହିବେ, ଠିକ୍ ଅଛି। ମୋର୍ ଦାନ୍ 60% ସେମାନେ ରଖୁଛି। ତ ସେଥିପାଇଁ ସେମାନେ ଇକୋନୋମିକ୍ କଣ୍ଟ୍ରିଜ୍ କହିବାକୁ ଗଲେ ସେମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିଆଲାଇଜ୍ କଣ୍ଟ୍ରିଜ୍ ଗୁଡ଼ାକ। ଓକେ, 40 କ୍ୱେଶ୍ଚିନ୍ସ ଥିଲା ଆଜି। ବାକି ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ବି ଅଛି, ମୁଁ ତୁମମାନଙ୍କୁ ବି ଦୁଇ ତିନିଟା କ୍ଲାସ୍ କରିକି ନ୍ୟାସନାଲ୍ ଅର୍ଗାନାଇଜେସନକୁ ନେଇ ଆସିବି, ଠିକ୍ ଅଛି। Okay, thank you guys, thank you for viewing the class. ଆଉ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିନ, ତା ସହ ଯେଉଁମାନେ ଆଜି କ୍ଲାସ୍କୁ ଭିଜିଟ୍ ନୂଆ କରିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାକି କ୍ଲାସେସ୍ର ଆଗକୁ ଯାହା ବି ନୋଟିଫିକେସନ୍ ଯେତେବେଳେ ଆସିବ, ତୁମେ ଡେଫିନେଟଲି ପାଇଯିବ, ଠିକ୍ ଅଛି। ବାକି PDFକୁ ତୁମମାନଙ୍କ ଗ୍ରୁପ୍ରେ ଆଭେଲେବଲ୍ ହେଇଯିବ। Okay, thank you.